ସୋସିଆଲ ମିଡିଆ ବ୍ୟାନ୍। 16 ବର୍ଷରୁ କମ୍ ପିଲା ଆଉ ଚଳେଇ ପାରିବେନି ଆକାଉଣ୍ଟ। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଓ ୟୁଟ୍ୟୁବ ପାଇଁ କଡ଼ା ନିୟମ। ନିୟମ ଭାଙ୍ଗିଲେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ 2.5 ମିଲିୟନ ଡଲାର ଜରିମାନା। ସାଇବର ବୁଲିଂ ଏବଂ ମାନସିକ ଚାପରୁ ଶିଶୁମାନଙ୍କୁ ସୁରକ୍ଷା। ବର୍ତ୍ତମାନ ଡିଜିଟାଲ ଦୁନିଆରେ ଶିଶୁମାନଙ୍କ ସୁରକ୍ଷାକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି କ୍ରମରେ ଏକ ବଡ଼ ନିଷ୍ପତ୍ତି ନେଇଛି ମାଲେସିଆ। ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ମାଲେସିଆ ସରକାର ଏକ କଡ଼ା ଆଇନ ଲାଗୁ କରିଛନ୍ତି। ଏଣିକି ଦେଶରେ 16 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ସୋମବାର ଠାରୁ ଏହି ନିୟମକୁ ସାରା ଦେଶରେ କଡ଼ାକଡ଼ି ଭାବରେ ଇନଫୋର୍ସ ବା ଲାଗୁ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକର ମାଲେସିଆରେ 8 ମିଲିୟନ ବା 80 ଲକ୍ଷରୁ ଅଧିକ ୟୁଜର୍ସ ଅଛନ୍ତି, ସେମାନଙ୍କୁ ନିଜ ଆପ୍ରେ କଡ଼ା ଏଜ୍ ଭେରିଫିକେସନ ସିଷ୍ଟମ ବା ବୟସ ଯାଞ୍ଚ ପ୍ରକ୍ରିୟା ଲାଗୁ କରିବା ପାଇଁ ହେବ। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ୟୁଟ୍ୟୁବ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକ ଏହି ନିୟମ ପରିସରଭୁକ୍ତ ହୋଇଛନ୍ତି। ଯଦି କୌଣସି କମ୍ପାନୀ ଏହି ନିୟମ ପାଳନ ନ କରେ, ତେବେ ତାକୁ 10 ମିଲିୟନ ରିଙ୍ଗିଟ୍, ଯାହାକି ପ୍ରାୟ 2.5 ମିଲିୟନ ଆମେରିକୀୟ ଡଲାର, ସେତିକି ପର୍ଯ୍ୟନ୍ତ ବଡ଼ ଜରିମାନା ସହିବାକୁ ପଡ଼ିପାରେ। ତେବେ ଏଥିରେ ପିତାମାତାଙ୍କ ପାଇଁ ଆଶ୍ୱସ୍ତିକର କଥା ହେଉଛି, ଯଦି କୌଣସି ପିଲା ଚତୁରତାର ସହ ଏହି ନିୟମକୁ ବାଇପାସ୍ କରି ଆକାଉଣ୍ଟ ଖୋଲିବାରେ ସଫଳ ହୁଏ, ତେବେ ସେଥିପାଇଁ ଅଭିଭାବକମାନଙ୍କୁ ଦଣ୍ଡିତ କରାଯିବ ନାହିଁ। ମାଲେସିଆ ସରକାରଙ୍କ କହିବା ଅନୁଯାୟୀ, ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କ୍ଷତିକାରକ କଣ୍ଟେଣ୍ଟ, ସାଇବର ବୁଲିଂ ଏବଂ ସୋସିଆଲ ମିଡିଆର ନିଶାରୁ ଦୂରେଇ ରଖିବା। ଆଜିକାଲିର ପ୍ଲାଟଫର୍ମ ଗୁଡ଼ିକର ଡିଜାଇନ ଏଭଳି କରାଯାଇଛି, ଯାହା ପିଲାମାନଙ୍କୁ କମ୍ପଲସିଭ ୟୁଜ୍ ବା ଅତ୍ୟଧିକ ବ୍ୟବହାର କରିବା ପାଇଁ ବାଧ୍ୟ କରିଥାଏ। ଏହା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଛି। ତେବେ ମାଲେସିଆର କମ୍ୟୁନିକେସନ୍ସ ଆଣ୍ଡ ମଲ୍ଟିମିଡିଆ କମିଶନ ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ ପିଲାମାନଙ୍କୁ ଇଣ୍ଟରନେଟ୍ କିମ୍ବା ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରିବାରୁ ରୋକିବ ନାହିଁ, ବରଂ ଏହା ସର୍ଭିସ ପ୍ରୋଭାଇଡରମାନଙ୍କୁ ଅନଲାଇନ ବିପଦରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ବାଧ୍ୟ କରିବ। ସୋସିଆଲ ମିଡିଆ ଉପରେ ଏଭଳି କଟକଣା ଲଗାଇବାରେ ମାଲେସିଆ ଏକମାତ୍ର ଦେଶ ନୁହେଁ। ବର୍ତ୍ତମାନ ସାରା ବିଶ୍ୱରେ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଅଷ୍ଟ୍ରେଲିଆ, ବ୍ରାଜିଲ ଏବଂ ଇଣ୍ଡୋନେସିଆ ଭଳି ଦେଶଗୁଡ଼ିକ ମଧ୍ୟ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ବୟସ ଆଧାରିତ ପ୍ରତିବନ୍ଧକ ଲଗାଇଛନ୍ତି କିମ୍ବା ଏହା ଉପରେ କାମ କରିଛନ୍ତି। ସେହିପରି ବ୍ରିଟେନ, ଫ୍ରାନ୍ସ, ସ୍ପେନ, ଡେନମାର୍କ, ଥାଇଲାଣ୍ଡ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ମଧ୍ୟ ଏହି ଦିଗରେ ନୂଆ ନିୟମ ପ୍ରସ୍ତୁତ କରୁଛନ୍ତି। ଆମେରିକାରେ ନିକଟରେ ଏକ ମାମଲାରେ କୋର୍ଟ ମେଟା ଏବଂ ୟୁଟ୍ୟୁବକୁ ପିଲାମାନଙ୍କୁ ମାନସିକ କ୍ଷତି ପହଞ୍ଚାଇବା ଅଭିଯୋଗରେ ମିଲିୟନ ମିଲିୟନ ଡଲାରର ଜରିମାନା ମଧ୍ୟ ଶୁଣାଇଛନ୍ତି। ଅନ୍ୟପଟେ ଏହି ନିୟମକୁ ନେଇ କିଛି ପ୍ରଶ୍ନ ଓ ଚିନ୍ତା ମଧ୍ୟ ପ୍ରକାଶ ପାଇଛି। ମେଟା କମ୍ପାନୀର ଦକ୍ଷିଣ ପୂର୍ବ ଏସିଆର ପବ୍ଲିକ ପଲିସି ଡିରେକ୍ଟର କ୍ଲାରା କୋହ ଚେତାବନୀ ଦେଇଛନ୍ତି ଯେ ଏଭଳି ସମ୍ପୂର୍ଣ୍ଣ ବ୍ୟାନ୍ ଯୋଗୁଁ ପିଲାମାନେ ସୁରକ୍ଷିତ ଆପ୍ ଛାଡ଼ି ଇଣ୍ଟରନେଟର ଅନ୍ୟ ଅନରେଗୁଲେଟେଡ୍ ବା ଅସୁରକ୍ଷିତ କୋଣ ଅନୁକୋଣକୁ ଚାଲିଯାଇପାରନ୍ତି। ମେଟା ପକ୍ଷରୁ ଅବଶ୍ୟ ପିଲାମାନଙ୍କ ପାଇଁ ସ୍ପେଶାଲ ଟିନ୍ ଆକାଉଣ୍ଟ ଲଞ୍ଚ କରାଯାଇଛି, ଯେଉଁଥିରେ ସ୍କ୍ରିନ୍ ଟାଇମ୍ ଏବଂ କଣ୍ଟେଣ୍ଟ ନିୟନ୍ତ୍ରଣ କରାଯାଇପାରୁଛି। ଏହା ସହିତ ଡାଟା ପ୍ରାଇଭେସି ଓ ଗୋପନୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମାଲେସିଆର ମୋନାସ ୟୁନିଭର୍ସିଟିର ସାମାଜିକ ବିଜ୍ଞାନ ଅଧ୍ୟାପକ ବେଞ୍ଜାମିନ୍ ଲୋଙ୍କ କହିବା ଅନୁସାରେ, ବୟସ ଯାଞ୍ଚ ପାଇଁ ସରକାରୀ ଆଇଡି ବା ଗଭର୍ଣ୍ଣମେଣ୍ଟ ଆଇଡି ମାଗିବା ଦ୍ୱାରା ପ୍ରାଇଭେସି ସମସ୍ୟା ସୃଷ୍ଟି ହୋଇପାରେ। ଏହାଛଡ଼ା ପିତାମାତାଙ୍କ ଉପରେ କୌଣସି ଜରିମାନା ନଥିବାରୁ ଅନେକ ପରିବାର ନିଜ ଆଇଡି ବ୍ୟବହାର କରି ପିଲାମାନଙ୍କୁ ଆକାଉଣ୍ଟ ଖୋଲିଦେବାର ସମ୍ଭାବନା ରହିଛି। ଯଦି ଏହି ଗ୍ୟାପକୁ ଦୂର କରାନଯାଏ, ତେବେ ଆଇନର ବିଶେଷ ପ୍ରଭାବ ପଡ଼ିନପାରେ। ବର୍ତ୍ତମାନ ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ଏହି ନିୟମକୁ କିଭଳି ପାଳନ କରିବେ, ସେ ନେଇ କୌଣସି ସ୍ପଷ୍ଟ ରୋଡମ୍ୟାପ୍ ଦେଇନାହାନ୍ତି। ସରକାର ମଧ୍ୟ ଏହି ସିଷ୍ଟମ ତିଆରି କରିବା ପାଇଁ କିଛି ସମୟ ବା ଗ୍ରେସ୍ ପିରିୟଡ଼ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ମାଲେସିଆ ସରକାରଙ୍କର ଏହି ବଡ଼ ପଦକ୍ଷେପ ଆଗାମୀ ଦିନରେ ଶିଶୁମାନଙ୍କର ଡିଜିଟାଲ ଭବିଷ୍ୟତକୁ କେତେ ସୁରକ୍ଷିତ କରୁଛି।